So hello friends, welcome back to our YouTube channel Rudrasumi Creations. Rudrasumi Creation YouTube channel ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେମିତି କଟକରେ ଫେମସ୍ ଦହିବରା, କେନ୍ଦ୍ରାପଡ଼ାରେ ରସାବଳି, ତ ଆମ ସାଲେପୁର ଫେମସ୍ କ'ଣ? ବିକଳ କରଙ୍କର ରସଗୋଲା। ତ ଚାଲନ୍ତୁ ଯିବା ଆଜି ସେଇ ବିକଳ କରଙ୍କ ଦୋକାନକୁ ଆଉ ସାଲେପୁରକୁ, ଯେଉଁଠିକି ଆମେ ତାଙ୍କ ଦୋକାନକୁ ଯିବା ଆଉ ଟେଷ୍ଟ କରିବା ତାଙ୍କ ରସଗୋଲା। ଆଉ ମୁଁ ଦେଖେଇବି ତାଙ୍କ ଦୋକାନକୁ ଆପଣଙ୍କୁ। ଆଉ କିଛି ଯଦି ଏକ୍ସଟ୍ରା ଆଇଟମ୍ ଇଚ୍ଛା ହେବ ତ ତାକୁ ବି ଟେଷ୍ଟ କରିବା। ତ ଆମ ସହିତ ଆଜି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଡେରି ନକରି ଚାଲନ୍ତୁ ବାହାରକୁ ଯିବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି ଆଉ ମୋ ସହିତ ସୁମି ବି ରେଡ଼ି ହେଇଯାଇଛନ୍ତି ଯିବା ପାଇଁ ଆଉ ବିକଳ କରଙ୍କ ରସଗୋଲା ଟେଷ୍ଟ କରିବା ପାଇଁ। ତ ଲେଟ୍ କରି ଖାଲି ସୁମିଙ୍କୁ ୱେଟ୍ ଥିଲା ସେ ବାହାରିବେ ବୋଲି, ସିଏ ବାହାରି ସାରିଲେଣି। ଏବେ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ବିକଳାନନ୍ଦ କରଙ୍କ ଦୋକାନ ଆଗରେ। ଆଉ ଭିତରକୁ ଯିବା ଆଉ ଯେମିତି ଆପଣଙ୍କୁ କହିଥିଲୁ ରସଗୋଲା ଟେଷ୍ଟ କରିବା। ତ ଆମେ ଆସି ପହଞ୍ଚି ଯାଇଛୁ ସାଲେପୁର ମାର୍କେଟରେ। ନହେଲେ ଆପଣ ଅଲଗା କେଉଁ ମାର୍କେଟ ଭାବୁଥିବେ। ଏଥର ଚାଲନ୍ତୁ, ଡେରି ନକରି ଭିତରକୁ ଯିବା। ତ ଆମେ ଫାଇନାଲ୍ ଆସି ପହଞ୍ଚି ଯାଇଛୁ ଆଉ ଅର୍ଡ଼ର ବି ସରିଯାଇଛି। ଛେନାପୋଡ଼ ଆଉ ମିଠା, ଯାହାକି ମୋ ଫେଭରାଇଟ୍। ସୁମି ବି ଏଇଠି ସାଇଡ଼୍ରେ ବସିଛନ୍ତି, ଠିକ୍ ପଳେଇଲେ। ଆଉ ଗୋଟେ ମଜା କଥା କ'ଣ, ଯେଉଁଟାକି ଆମ ଗାଡ଼ି ସେଠି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏଇଠି ବସିବାର କାରଣ ହେଉଛି ଆମ ଗାଡ଼ିଟା ଏଇଠି ସିସିଟିଭିରେ ଦେଖାହେଉଛି, ତ ମୁଁ ସେଥିପାଇଁ ବସିଲି ଏଠି। ଫାଇନାଲି ମୋ ଅର୍ଡ଼ର ଆସିକି ପହଞ୍ଚି ଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମର ଛେନାପୋଡ଼ ଆଉ ମିଠା ଆସି ପୁରା ପହଞ୍ଚି ଯାଇଛି। ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ସବୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା କେତେ ଟେଷ୍ଟ। ଆପଣମାନେ ଥରେ ଆସନ୍ତୁ ଆଉ ଖାଆନ୍ତୁ ଆଉ ମଜା ନିଅନ୍ତୁ। ସାଲେପୁର କେବେ ଆସିଲେ, ଆଉ କେଉଁମାନେ ଆସିଛନ୍ତି ସାଲେପୁର ଆଉ ଆସି ଖାଇଛନ୍ତି ଏଇ ବିକଳ କରଙ୍କ ଦୋକାନରେ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ସୁମି ଆପଣମାନଙ୍କୁ ଖୋଇ ଦେଉଛନ୍ତି, ଆପଣମାନେ ଦେଖନ୍ତୁ। ଯାହା ଯେଉଁମାନେ ଆସିନାହାନ୍ତି ଏଇଠୁ ପେଟ ପୁରେଇ ଦିଅନ୍ତୁ। ଆଉ ତ ଦବାର ପହଞ୍ଚିବାର ଆମର ଗୋଟେ ଛୋଟ ପ୍ରୟାସ ହେଇ ଆପଣଙ୍କ ପାଖରେ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ତମେ ଟିକେ ଛେନାପୋଡ଼ ଦେଇଦିଅ, ମୁଁ ମିଠା ଦିଏ, ତମେ ଟିକେ ଛେନାପୋଡ଼ ଦେଇଦିଅ।
ହଁ, ସିଏ ମିଠା ଦେଲେ, ମୁଁ ଛେନାପୋଡ଼ ଟିକେ ଦେଇଦେଉଛି ଆପଣଙ୍କୁ।
ମୋ ପାଇଁ।
ମୁଁ ଖାଇବାରେ ପୁରା ଫାଷ୍ଟ ହେଇଛି ଆଉ ସୁମି ହେଲା ସେକେଣ୍ଡ, ଥାର୍ଡ଼ ଆପଣ କେହି ନାହାନ୍ତି। ତ ଫ୍ରେଣ୍ଡସ୍, ଖାଲି ଖାଇବା ପାଇଁ ନୁହଁ, ଆପଣ ତା ଭିତରକୁ ଆସିବେ,
ଭିତର ପରିବେଶ ବି ବହୁତ ଭଲ ଲାଗିବ ଆପଣଙ୍କୁ। ଭିତରର ମାନେ ଯେଉଁଭଳିଆ ଲୁକ୍ ପୂର୍ବରୁ ଗୋଟେ ଥିଲା ଲୁକ୍, ଏବେ ସବୁ ନୂଆ ଚେଞ୍ଜ ହେଇଛି, ନୂଆ ନୂଆ ଡିଜାଇନ୍ ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେଇଟା, ଆପଣ ପୁରା ଭ୍ୟୁ କରିଦିଅନ୍ତୁ। ଅନେଇଯିବି ତ ଦେଖନ୍ତୁ, ଇଏ ତାଙ୍କର ଯେଉଁଠିକି ତାଙ୍କର ଖାଇବା ସବୁ ଷ୍ଟୋର୍ ହେଇକି ରହୁଛି। ବହୁତ ବଡ଼ ଜାଗା ନିଆହେଇଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ଖାଇକି ବାହାରକୁ ବାହାରି ଆସିଛୁ ଆଉ ବହୁତ ଭଲ ବି ଲାଗିଲା। ସୁମି ଫଟୋ ମୁଁ ଆପଣଙ୍କୁ ଭେରାଇଟି ଭେରାଇଟି ମିଠା ଦେଖାଇ ଦେଉଛି, ସେମାନେ ଚାହିଁଲେ ଆସିକି ଏଠୁ ନେଇପାରିବେ। ଆହୁରି ବହୁତ ଭେରାଇଟିର ଅଛି ଏଠି। ଆମେ ଫାଇନାଲି ପୁରା ବାହାରକୁ ପଳେଇ ଆସିଲୁ। ଆଉ ସୁମି ପୁରା ମାନେ ଟିକେ ନର୍ଭସ୍ ଫିଲ୍ କରୁଛନ୍ତି, ଯେଉଁଟାକି ଭିଡ଼ିଓ କରିବା ପାଇଁ, ଯେଉଁଟାକି ସମସ୍ତଙ୍କର ହୁଏ, କିନ୍ତୁ ଆଗକୁ ସେଇଟା ଦୂର ହେଇଯିବ। ଏବେ ଆଉ କିଛି କୁଆଡ଼େ ଯିବାର ନାହିଁ, ରୁମ୍କୁ ଯିବା। କିନ୍ତୁ ଆପଣଙ୍କୁ ଦେଖାଇ ଦେଉଛି ବାହାରର ଡିଜାଇନ୍ ସନ୍ଧ୍ୟାବେଳର। ଆମେ ଯେତେବେଳେ ଆସିଥିଲୁ ଟିକେ ଦିନ ଥିଲା, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ କେମିତି ଲାଗିଲା ଆମର ଏଇ ଛୋଟ ବ୍ଲଗ୍ଟି? ଯଦି ବ୍ଲଗ୍ଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଆପଣଙ୍କ ଭଲ ପାଇବା ହିଁ ଆମର ଅତ୍ୟନ୍ତ ଆବଶ୍ୟକ। ତ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମେ ଆଗକୁ ଆପଣମାନଙ୍କୁ ଏମିତି ଏମିତି ଭିଡ଼ିଓ ଦେବୁ। ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ, ରହିଲୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।
ରଖିଦେଲି।